ବିଜ୍ଞାନ କହେ ସଜୀବ ଏବଂ ନିର୍ଜୀବ ପ୍ରାଣୀ ଭିତରୁ ନିର୍ଜୀବ ହେଉଛି ଜଡ଼, ସଜୀବ ହେଉଛି ଚଳଚଞ୍ଚଳ ଏବଂ ମଣିଷ ହେଉଛି ଗୋଟିଏ ସଜୀବ ପ୍ରାଣୀ। ଏ ସଜୀବ ପ୍ରାଣୀ ଯେତେବେଳେ ମୃତ୍ୟୁବରଣ କରେ, ତା ଶରୀରରୁ ଯେତେବେଳେ ପ୍ରାଣ ସତ୍ତା ଚାଲିଯାଏ, ସେତେବେଳେ ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେଇଯାଏ, ଅକ୍ଷମ ହେଇଯାଏ, କାର୍ଯ୍ୟ କରିବାର ଶକ୍ତି ହରାଏ, ଗୋଟେ ନିର୍ଜୀବ ଜଡ଼ ବସ୍ତୁ ପାଲଟିଯାଏ ତାର ସର୍ବାଙ୍ଗ ଶରୀର, କିଛି କାର୍ଯ୍ୟ କରିପାରେ ନା। କିନ୍ତୁ ପୁରାଣ ପୃଷ୍ଠାରେ ଗୋଟିଏ ଅସମ୍ଭବ ସମ୍ଭବ ହେଇଛି। କ'ଣ ନା, ସିନ୍ଧୁ ରାଜ୍ୟର ରାଜା ସୁରଥ, ତାଙ୍କ ପୁଅ ହେଉଛି ଜୟଦ୍ରଥ। ଏଇ ଜୟଦ୍ରଥର କଟା ମୁଣ୍ଡଟା ତା ବାପା ସୁରଥଙ୍କର ଜୀବନ ନେଇଛି। ମନ ଭିତରେ ଗଣ୍ଠି ପଡ଼ୁନି? ଜଣେ ମରିଗଲା ପରେ ପୁଣି ଆଉ ଜଣକୁ କେମିତି ମାରିପାରିବ? ମୃତ ବ୍ୟକ୍ତିର ଅଙ୍ଗ ପ୍ରତ୍ୟଙ୍ଗ କ'ଣ କାର୍ଯ୍ୟକ୍ଷମ ହେଇପାରେ? ଏକଥା କେମିତି ସମ୍ଭବ ହେଇଛି? ଜୟଦ୍ରଥ ନିକଟରେ ଆଉ ଅଲୌକିକ ଶକ୍ତି କିଛି ଥିଲା କି? ତେଣୁ ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ମୃତ ବ୍ୟକ୍ତି ଅନ୍ୟ ଜଣକୁ ମାରିପାରେ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଜୟଦ୍ରଥ ହେଉଛନ୍ତି ସିନ୍ଧୁ ରାଜ୍ୟର ରାଜା ସୁରଥଙ୍କର ଏକମାତ୍ର ପୁତ୍ର। ମାଙ୍କ ନାଁ ହେଉଛି ଜୟନ୍ତୀ। ଏହି ସୁରଥ ଏବଂ ଜୟନ୍ତୀଙ୍କ ଠାରୁ ଯେତେବେଳେ ଜୟଦ୍ରଥ ଜନ୍ମ ହେଲା, ସେତେବେଳେ ଦୈବବାଣୀ ହେଲା, ହେ ରାଜା ସୁରଥ ଶୁଣ, ତୁମ କୂଳରେ ଏ ଯେଉଁ ଦିବ୍ୟ ପୁତ୍ର ସନ୍ତାନଟି ପ୍ରାପ୍ତ ହେଇଛି, ଏ ପୁତ୍ର ସନ୍ତାନ ମହାପରାକ୍ରମଶାଳୀ ଯୋଦ୍ଧା ହେବ ଏବଂ ଶତ୍ରୁହନ୍ତା ହେବ। ଆଉ ଗୋଟିଏ ବିଶେଷ ଗୁଣ ଆ ନିକଟରେ ଅଛି। କ'ଣ? ସଂସାରରେ କେହି ୟାକୁ ମାରିପାରିବେନି, କାରଣ ଯିଏ ଆର ମସ୍ତକକୁ ଛେଦନ କରିବ, ତାର ମସ୍ତକକୁ ଯଦି ସେ ଶତ୍ରୁ ଭୂମି ସ୍ପର୍ଶ କରାଏ, ତାହେଲେ ଶତ୍ରୁର ମସ୍ତକ ଶତଧା ବିଦୀର୍ଣ୍ଣ ହେବ। ସୁରଥ ଜୟନ୍ତୀ ପୁତ୍ର ନାମ ଜୟଦ୍ରଥ, ଜନ୍ମ କାଳେ ଦୈବୀ ବାଣୀ ଯାହା ହୋଇଲା ତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଛିନ୍ନ ମସ୍ତକକୁ ଯିଏ ଭୂମିରେ ଫିଙ୍ଗିବ, ଶତଧା ବିଦୀର୍ଣ୍ଣ ତାର ମସ୍ତକ ହୋଇବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୈବୀ ବରରେ ବଳିଆନ ହେଇ ମହାପରାକ୍ରମଶାଳୀ ସୁରଥ ବଢ଼ିଲା ବାପା ମାଙ୍କ କୋଳରେ। ସମୟକ୍ରମେ ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କର ଏକମାତ୍ର ଅଲିଅଳି କନ୍ୟା ଦୁଃଶଳାକୁ ବିବାହ କଲା ଜୟଦ୍ରଥ। ସୁତରାଂ କୌରବମାନଙ୍କର ସେ ହେଲା ଭିଣୋଇ, ପାଣ୍ଡବମାନଙ୍କର ମଧ୍ୟ ଭିଣୋଇ ହେଲା। ଏଇ କୌରବ ପାଣ୍ଡବମାନଙ୍କର ଭିଣୋଇ ହେବା ବେଳେ ଖଳବୁଦ୍ଧି ଦୁର୍ଯ୍ୟୋଧନର ମନ୍ତ୍ରଣାରେ ଏ ଜୟଦ୍ରଥ ଦିନେ କ'ଣ କରିଛି ଆଜ୍ଞା? ଯେତେବେଳେ କାମ୍ୟକ ବନରେ ବନବାସକୁ ଜୀବନ ବିତଉଥିଲେ ପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ, ଦିନେ ଦ୍ରୌପଦୀ ଝରଣାକୁ ଯାଇଛନ୍ତି ସ୍ନାନ କରିବା ପାଇଁ। ଦୁର୍ଯ୍ୟୋଧନର ମନ୍ଦ ପରାମର୍ଶରେ ଜୟଦ୍ରଥ ଯାଇ ପହଞ୍ଚିଗଲା ସେ କାମ୍ୟକ ବନରେ। ଦେଖିଲା ଦ୍ରୌପଦୀ ସ୍ନାନ ସାରି ଜଳ କଳସୀଟି କାଖରେ ଧରି ଧୀରେ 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 ଆସୁଛନ୍ତି। ଦ୍ରୌପଦୀଙ୍କର ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ ଆକର୍ଷିତ ହୋଇ ଏ ପ୍ରେମୋନ୍ମାଦ ଜୟଦ୍ରଥ ମନେ ମନେ ଚିନ୍ତା କଲା, ଆହା, ଏ ପାଣ୍ଡବମାନେ ସତରେ କେଡ଼େ ଭାଗ୍ୟବାନ ବା, ଏଭଳି ଗୋଟେ ସୁନ୍ଦରୀ ରମଣୀକୁ ସ୍ତ୍ରୀ ଭାବରେ ପାଇଛନ୍ତି, ପୁଣି 5 ଜଣ ସ୍ୱାମୀ ଆର। ଭଗବାନ ଯଦି ଏଇଭଳି ସୁନ୍ଦରୀ ନାରୀଟିଏ ମୋତେ ପତ୍ନୀ ଭାବରେ ଦେଇଥାନ୍ତେ, ମୋ ଜୀବନଟା ଧନ୍ୟ ହେଇଯାଇଥାନ୍ତା। ଗୋଟାଏ ପଦ ଗାଇବେ ଆଜ୍ଞା, ମନେ ପଡ଼ୁଛି ବା କବି ସମ୍ରାଟ ଭଞ୍ଜଙ୍କର ସୁନ୍ଦର ପଦଟା। ଆଜ ଦେଖିଲି ରେ ଜୟଦ୍ରଥ ଦେଖୁଛି ଦ୍ରୌପଦୀଙ୍କୁ, ନବୀନ ବୟସୀ ବାଳା ଆଜ
ଦେଖିଲି ରେ ନବୀନ ବୟସୀ ବାଳା,
ପାଇଥାନ୍ତି ଯେବେ
ଚନ୍ଦ୍ରବଦନୀକୁ ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକୁ
କରିଥାନ୍ତି ଗଳା
ମାଳା,
ଆଜ
ଦେଖିଲି ରେ ନବୀନ ବୟସୀ ବାଳା।
ଆଜ୍ଞା, ଜୟଦ୍ରଥ ହିତାହିତ ବୁଦ୍ଧି ବିବେକ ଜ୍ଞାନ ସବୁ ହଜେଇ ଦେଲା। ଆପଣମାନେ ଜାଣିନାହାନ୍ତି, ଯିଏ ପ୍ରେମରେ ଅନ୍ଧ ହେଲା ତାକୁ କ'ଣ ଦିନ ରାତି କିଛି ଜଣାପଡ଼େ? କିଛି ଜଣାପଡ଼େ ନା ଆଜ୍ଞା। ଦିବା ନ ପଶ୍ୟତିନ୍ଦକ ରାତ୍ରେ କାକ ନ ପଶ୍ୟତି ଅହରାତ୍ର ନ ପଶ୍ୟତି କାମାନ୍ଧ ମୂଢ଼ମାନବାଃ। ଦିନରେ ପେଚାକୁ ଦେଖାଯାଏ ନା, ରାତିରେ କାଉକୁ ଦେଖାଯାଏ ନା, କିନ୍ତୁ ଯିଏ ପ୍ରେମାନ୍ଧ କାମାନ୍ଧ ତାକୁ ଦିନ କ'ଣ ରାତି କ'ଣ କେତେବେଳେ ବି କିଛି ଦେଖାଯିବନି। ତେଣୁ ପ୍ରେମରେ ମଦମତ୍ତ ହେଇ ଜୟଦ୍ରଥ କଲା କ'ଣ? ଦ୍ରୌପଦୀଙ୍କୁ ବଳାତ୍କାର କରି ବଳପୂର୍ବକ ଦ୍ରୌପଦୀଙ୍କୁ ନେଇ ରଥରେ ବସେଇଲା। ଯେତେବେଳେ ରଥ ଝଟପଟେଇ ଯାଉଛି ଜୟଦ୍ରଥ, ଦ୍ରୌପଦୀ ଚିତ୍କାର କରି ଡାକିଲେ, ରକ୍ଷା କର, ରକ୍ଷା କର, ରକ୍ଷା କର। ଦ୍ରୌପଦୀଙ୍କର ଆର୍ତ ଚିତ୍କାର ଶୁଣି ଅର୍ଜୁନ ଏବଂ ଭୀମସେନ ଆସି ଜୟଦ୍ରଥ ସହିତ ତୁମୁଳ ସଂଗ୍ରାମ କରି ଦ୍ରୌପଦୀକୁ ଉଦ୍ଧାର କଲେ ଏବଂ ଜୟଦ୍ରଥକୁ ଲଣ୍ଡାମୁଣ୍ଡ କରି ପାଞ୍ଚ ବେଣ୍ଟିଆ କରି ମୁହଁରେ ଚୂନ କାଳି ବୋଳି ଘୋର ଅପମାନ ଦେଇ ବିଦା କରିଦେଲେ। ଏଥିରେ ଜୟଦ୍ରଥ ମନ ଭିତରେ ଆସିଲା ବିଶାଳ କ୍ରୋଧ। କହିଲା, ଛି, ଧିକ୍ ଏ ଜୀବନକୁ, ଏଭଳି ଅପମାନ ସହି ମୁଁ ବଞ୍ଚିବି? ଇଏ ପାଣ୍ଡବମାନଙ୍କ ଠାରୁ ମୁଁ ନିଶ୍ଚିତ ପ୍ରତିଶୋଧ ନେବି। କ'ଣ କଲା ଆଜ୍ଞା? ଭଗବାନ ଶଙ୍କରଙ୍କୁ କଠୋର ତପସ୍ୟା କଲା। ତ୍ରମ୍ବକେ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖେ ଅମାମୃତାତ୍। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଭଗବାନ ଶଙ୍କର ଆବିର୍ଭାବ ହେଲେ। କହିଲେ, ରେ ଜୟଦ୍ରଥ, କ'ଣ ବାଞ୍ଛା, କି ବର ମାଗୁଛୁ ମାଗ। ଜୟଦ୍ରଥ ବର ମାଗିଲା, ହେ ଶଙ୍କର ଭଗବାନ, ମୋର କିଛି ଦରକାର ନାହିଁ, ଗୋଟିଏ ବରଦାନ ଦିଅନ୍ତୁ, ମୁଁ କେମିତି ଏ ପାଣ୍ଡବମାନଙ୍କୁ ପରାସ୍ତ କରି ତାଙ୍କଠାରୁ ପ୍ରତିଶୋଧ ନେବି। ସେଦିନ ଶଙ୍କର ଭଗବାନ ବର ଦେଲେ। କ'ଣ ବର ଦେଲେ ଆଜ୍ଞା? ଅର୍ଜୁନଙ୍କୁ ଛାଡ଼ି ଅନ୍ୟ ପାଣ୍ଡବକୁ ତୁମେ ଯୁଦ୍ଧରେ ଜିତିବ।
ତୁମେ ଯୁଦ୍ଧରେ ଜିତିବ, ତୁମେ ଯୁଦ୍ଧରେ ଜିତିବ।
ଅର୍ଜୁନଙ୍କ ପାଶୁପତ ଅସ୍ତ୍ର ବଳେ ତୁମେ ନିହତ ହୋଇବ।
ତୁମେ ନିହତ ହୋଇବ, ତୁମେ ନିହତ ହୋଇବ।
ଶଙ୍କର ଭଗବାନ ବର ଦେଲେ, ଏ ଜୟଦ୍ରଥ, ପାଣ୍ଡବମାନଙ୍କୁ ପରାସ୍ତ କରିପାରିବୁ ଯେ, କିନ୍ତୁ କେବଳ ଅର୍ଜୁନଙ୍କୁ ଛାଡ଼ି। ଏ ସୃଷ୍ଟିରେ ଅର୍ଜୁନଙ୍କୁ ଯୁଦ୍ଧରେ ପରାସ୍ତ କରିଲା ଭଲା ଯୋଦ୍ଧା କେହି ନାହିଁ। ମୁଁ ବରଦାନ କରୁଛି, ଅର୍ଜୁନ ବ୍ୟତୀତ ଅନ୍ୟ ପାଣ୍ଡବମାନଙ୍କୁ ଯୁଦ୍ଧରେ ବିଜୟ ଲାଭ କରିବୁ। ଏବଂ ଶଙ୍କର ଭଗବାନଙ୍କର ବରପ୍ରାପ୍ତ ଦ୍ୱାରା ସେଦିନ ଚକ୍ରବ୍ୟୁହ ଭିତରେ ଯେତେବେଳେ ଅଭିମନ୍ୟୁଙ୍କୁ ବଦ୍ଧ କରାଗଲା, ସେତେବେଳେ ଦ୍ୱାର ଦେଶରେ ଜଗି ରହି କେବଳ ଅର୍ଜୁନଙ୍କ ବ୍ୟତୀତ ଯୁଧିଷ୍ଠିର, ଭୀମ, ନକୁଳ, ସହଦେବଙ୍କୁ ପରାସ୍ତ କରିବାରୁ ଅଭିମନ୍ୟୁ ମରିଥିଲା। ଆଉ ସେଦିନ ଅର୍ଜୁନ କୃଷ୍ଣଙ୍କ ସହିତ ଜଳନ୍ଧରକୃତ ଅନ୍ୟ ଏକ ବ୍ୟୂହ ଭେଦ କରିବା ପାଇଁ ଚାଲି ଯାଇଥିଲେ। ଆଉ ଯେତେବେଳେ ଜଳନ୍ଧର ବ୍ୟୂହ ଭେଦ କରି ଅର୍ଜୁନ ଫେରିଲେ, ଆଉ ଯେତେବେଳେ ଶୁଣିଦେଲେ ଅଭିମନ୍ୟୁ ଆଉ ଜୀବନରେ ନାହିଁ, ଅଭିମନ୍ୟୁ ନିଧନ ସମ୍ବାଦ ପାଇବା ମାତ୍ରେ ଅର୍ଜୁନଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ପୁତ୍ର ହନ୍ତାର ପ୍ରତିଶୋଧ ନେବା ପାଇଁ ତାଙ୍କ ହୃଦୟ ଭିତରେ କ୍ରୋଧ ପ୍ରଜ୍ୱଳିତ ହେଲା। ଶପଥ କଲେ ସେଦିନ ଅର୍ଜୁନ, ଆରେ ଜୟଦ୍ରଥ, କରୁଛି ଶପଥ, ନିଶ୍ଚୟ ତୋତେ ମୁଁ ବଧିବି।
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 କାଲି ସୂର୍ଯ୍ୟାସ୍ତ ପୂର୍ବରୁ ନିଶ୍ଚିତ ଯମାଳୟ ପଠାଇବି।
ଏହି ପ୍ରତିଜ୍ଞା ସାର, ଏହି ପ୍ରତିଜ୍ଞା ସାର, ଚିତା ଅନଳେ ଝାସିବି ପ୍ରାଣ ମୋର, ଏହି ପ୍ରତିଜ୍ଞା ସାର।
କାଲି ସୂର୍ଯ୍ୟାସ୍ତ ପୂର୍ବରୁ ରେ ଜୟଦ୍ରଥ, ଯଦି ମୁଁ ତୋତେ ହତ୍ୟା ନ କରିଛି, ତାହେଲେ ମୁଁ ପ୍ରତିଜ୍ଞା କରୁଛି ଚିତା ଜାଳି ସେ ନିଆଁରେ ମୁଁ ଆତ୍ମଝାସ କରିଦେବି।